ଆସିଗଲା ମୋର ନୂଆ video. Hey guys, welcome to my new video. ସତରେ ମନ ଚାହୁଁଥିବା ସୁଖ କେବେ ମିଳେ ନାହିଁ। ମନ ଚାହୁଁଥିବା ସୁଖ ଯଦି ମିଳିଯାଉଥାନ୍ତା, ତାହେଲେ ଆଉ ଭଗବାନଙ୍କୁ କିଏ କାହିଁକି ଡାକୁଥାନ୍ତେ? ବୋଧହୁଏ ସେଥିପାଇଁ ଜଗା ନିୟତିର ଡୋରିଟା ତା ହାତରେ ରଖିଛି। ଏନିୱେଜ, ଇଏ ହେଉଛି ମୋର ଗୁଣ୍ଡିଚା ପରଦିନର ଭିଡ଼ିଓ। ଲେଟ୍ ପୋଷ୍ଟ ପାଇଁ ସରି। ଗୁଣ୍ଡିଚା ଦିନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଏଡିଟ୍ ପାଇଁ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ସେୟାର କରିନି। ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଫିନାଲି ହେଉଛି ଗୁଣ୍ଡିଚା ପରଦିନର ଭିଡ଼ିଓ। ଗୁଣ୍ଡିଚା ପରଦିନ ବି ମୋତେ ଏତେ ଜୋରେ ଜ୍ୱର ଥିଲା କି ସକାଳୁ ବ୍ଲଗ୍ କରିବା ପାଇଁ ଟୋଟାଲ ବି ଇଚ୍ଛା ନଥିଲା। ତ ଲଞ୍ଚରୁ ବ୍ଲଗ୍ ଏଇଥିପାଇଁ ଷ୍ଟାର୍ଟ କଲି କି ଆପଣମାନଙ୍କୁ ଦେଖେଇବା ପାଇଁ କି ଆମ ଏରିଆରେ ଯେତେବେଳେ ଗୁଣ୍ଡିଚା ସରିଯାଏ, ତା ପରଦିନଠୁ କେମିତି ଠାକୁରଙ୍କର ଆଳତି ହୁଏ, ତ କ'ଣ କ'ଣ ହୁଏ, ସେଇଟା ଆପଣମାନଙ୍କୁ ବାସ୍ ସେୟାର କରିବା ପାଇଁ ବ୍ଲଗ୍ ଷ୍ଟାର୍ଟ କଲି ପୁଣି। ତ ଲଞ୍ଚରେ କିଛି ବେଶୀ ବନେଇ ନଥିଲି ଆଜି, ଯେହେତୁ ଦେହ ଭଲ ଲାଗୁନଥିଲା। ତ ମୋ ଭଉଣୀ ଭାତ କିଣିକି ନେଇ ଆସିଲା ଅରୁଆ ଭାତ ହୋଟେଲରୁ। ତ ମୁଁ ଖାଲି ପ୍ରେସରରେ ବାସ୍ ଟିକେ ଡାଲମା ବନେଇଥିଲି ଆଉ ସେଥିରେ ଆଳୁ ଗୋଟେ ପକେଇ ଦେଇଥିଲି, ଆଳୁ ଭର୍ତ୍ତା କରିଦେଇଥିଲୁ, ଟମାଟୋ, କାକୁଡ଼ି, ଲେମ୍ବୁ ସାଲାଡ କରିକି ଖାଇ ଦେଇଥିଲୁ। ଖାଇ ପିଇ ସାରି ଟିକେ ରେଷ୍ଟ ନେଇକି ପଡ଼ୋଶୀ ଘର ଆଉ ମୁଁ ମିଶିକି ଆମେ ଆସିଥିଲୁ ଗୁଣ୍ଡିଚା ମନ୍ଦିର ପାଖକୁ। ଗୁଣ୍ଡିଚା ମନ୍ଦିର ଆମ ଘର ପାଖରୁ ବହୁତ ପାଖ ଆଉ ଠାକୁର ଆସିକି ସେଇଠି ରୁହନ୍ତି। ବାହୁଡ଼ା ପର୍ଯ୍ୟନ୍ତ ତାଙ୍କର ଯୋଉ ଆଳତି ହୁଏ, ସତରେ ଏତେ ଆନନ୍ଦଦାୟକ ସେ ଆଳତି, କ'ଣ କହିବି, ମୋତେ ତ ବହୁତ ଭଲ ଲାଗେ। ତ ଡେଲି ସନ୍ଧ୍ୟାବେଳେ ମୁଁ ପଳେଇ ଆସେ ଗୁଣ୍ଡିଚା ପରଦିନଠୁ ବାହୁଡ଼ା ପର୍ଯ୍ୟନ୍ତ ଏଠି ଆଳତି ଦେଖିବାକୁ ଆସେ। ବାସ୍ ଏଇ କଥାଟା ଖାଲି ଆପଣମାନଙ୍କୁ ସେୟାର କରିବା ପାଇଁ କି ମୁଁ ଦେହ ଖରାପ ଥାଇକି ବି ବ୍ଲଗ୍ ମୋତେ ମୁଁ ମାନେ ବାଧ୍ୟ ହେଇକି ଷ୍ଟାର୍ଟ କଲି। ଏ ଜିନିଷଟା ମୋତେ ସେୟାର କରିବାକୁ ଭଲ ଲାଗିଲା, ମୁଁ ସେୟାର କଲି ଆପଣମାନଙ୍କ ସହିତ। ତ ଏଇଠି ଆମେ ଆସି ପହଞ୍ଚିଗଲା ପରେ କିଛି ଷ୍ଟାର୍ଟ ବି ହେଇନଥିଲା ଆଳତି, ତ ଆମେ କିଛି ସମୟ ୱେଟ୍ କରିଥିଲୁ। କିଛି ସମୟ ୱେଟ୍ କଲା ପରେ ଠାକୁରଙ୍କର ଆଳତି ଆରମ୍ଭ ହେଇଯାଇଥିଲା।
କିଏ ସେ କେବେ ଗଢ଼ିଲା ଏମିତି କରି ଯିଏ ଯେମିତି।
ଆଉ ହଁ, ଆଉ ଗୋଟେ କଥା ବି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ତ ଏଇଠି 8 ଦିନ ଯେଉଁ ଠାକୁର ରୁହନ୍ତି ବାହୁଡ଼ା ପର୍ଯ୍ୟନ୍ତ, ସକାଳେ ଖେଚୁଡ଼ି ଭୋଗ, ଖରାବେଳେ ପ୍ରସାଦ, ରାତିରେ ବି ପ୍ରସାଦ ହୁଏ। ତ ଯିଏ ଚାହିଁବେ ଆସି ଏଠି ଖାଇପାରିବେ 8 ଦିନ ପର୍ଯ୍ୟନ୍ତ। ଆଉ ଭଜନ ସନ୍ଧ୍ୟା ସେମିତି 8 ଦିନ ପର୍ଯ୍ୟନ୍ତ ଚାଲେ, ଯେଉଁଟାକି ଆପଣମାନେ ଏବେ ସ୍କ୍ରିନ୍ରେ ଦେଖିଲେ। ତ ଷ୍ଟାର୍ଟ ହେଇନି, ତ ମୁଁ ଏଇଠି କିଛି ସମୟ ୱେଟ୍ ବି କଲି, କାଳେ ଭାବିଲି ଟିକେ ଷ୍ଟାର୍ଟ ହେବ, ଅଳ୍ପ ଟିକେ ଦେଖିକି ଯିବି। ତ ଷ୍ଟାର୍ଟ ହେଇନଥିଲା, ବହୁତ ଲେଟ୍ ହେବ ବୋଲି ଶୁଣିଲି, ତ ପଳେଇ ଆସିଲି। That was my day. ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye. ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।